ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ମହା ଦୁର୍ନୀତି। 2 ଦିନ ଧରି ଦିଆଯାଇନି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ। ଗୋଲାମୁଣ୍ଡା ବ୍ଲକର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ମାଗଣା ମଧ୍ୟାହ୍ନ ଭୋଜନ ସମେତ ୟୁନିଫର୍ମ, ବହିପତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି।
ଯେ ତମ ସ୍କୁଲ ନା ଖାନା ଦିଆହେଇଛି କି? କାଲି ଦିଆହେଲା?
କାଲି ଦେଲା କି ନାଇଁ ଖାଇବା କାଜେ?
କାଲି ଭାତ ଚଲନି କି।
ପରଦିନ?
ନେଇ ରାନ୍ଧି।
ପରଦିନ ବି ନେଇ ରାନ୍ଧି। ଆଜ୍ଞା ମାନେ କ୍ୟାଁ କହୁଛନ୍?
ଚୁଲ ନେଇ।
ଚୋଲ୍ ନେଇ ବୋଲଛନ୍। କ୍ୟାଁ ହେଲା ଯେ ଚୋଲ୍ ନି ଆସବାର୍ ବୋଲଛନ୍ କାଣା?
ନି ଆସବାର।
ଚୋଲ୍ ନି ଆସବାର୍ ବୋଲଛନ୍ ବେଲେ 2-3 ଦିନ ହେଲା ଖାନା ପିନା ନି ଦେବା। ତମର ନା କ୍ୟାଁ ନା ଯେ?
ବବିତା ଖସି।
କ୍ୟାଁ ବେଲେ?
ବବିତା ଖସି।
ସୂଚନା ଅନୁଯାୟୀ 2 ଦିନ ହେବ ସ୍କୁଲରେ ରୋଷେଇ ହେଉନି ମଧ୍ୟାହ୍ନ ଭୋଜନ। ଏପରିକି କିଛି ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ୁନଥିବା ଆଲୋଚନା ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶିକ୍ଷା ଅଧୀନ ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ନ୍ତି। ଏନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇନଥିବା କଥା ସ୍ୱୀକାର କରିଛନ୍ତି, ଯାହା ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏଥିରେ ସ୍କୁଲର
ରୋଲ ସରି। ତମର ନା କେନା ଝିଅ?
ଘନେଶ୍ୱରୀ।
ହଁ?
ଘନେଶ୍ୱରୀ।
ଘନେଶ୍ୱରୀ। କେତେ କ୍ଲାସ୍ ପଢୁଛ?
ଚତୁର୍ଥ।
ଚତୁର୍ଥ। ତମର ସ୍କୁଲରେ କାଲି ଖାଇବା କାଜେ ଦେଲେ କି ନାଇଁ ଭାତ?
ନାଇଁ ଦେବ।
ନାଇଁ ଦେବାର। କାଁ ହେଲା ଯେ ନାଇଁ ଦେବାର ଗୋ?
ଚୁଲ ସରିଯାଇଛି।
ଚାଉଳ ସରିଯାଇଛେ। ଏଇଟା କେବେଠାରୁ ନାଇଁ ଦେବାର?
ପରଦିନ ଠାରୁ।
ପରଦିନ ଠାରୁ ନାଇଁ ଦେବାର।
ବେଲେ ଭୋକରେ ଖାଲି ପାଠ ପଢୁଛ, ଘରକେ ଯାଉଛ ନାଇଁ କେଁ?
ହଁ।
ଆଜ୍ଞା ମାନେ କ୍ୟାଁ କହୁଛନ୍, କ୍ୟାଁ ଯେ ନି ଦେବା? ଚୋଲ୍ ସରିଯାଇଛେ କହୁଛନ୍ ନାଇଁ କେଁ? 2-4 ଦିନ ହେଲା ଭାତ ଶାଗ ନି ଦେବାର୍।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।